ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଙ୍ଗଳବାର କହିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ସରକାର ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଟ୍ୟାକ୍ସ ଫ୍ରି ଏଥିପାଇଁ କରିଛନ୍ତି ଯେ ଲୋକଙ୍କ ହୃଦୟରେ ଆମ ପ୍ରତି ଆହୁରି ଘୃଣାଭାବ ବଢ଼ିଯିବ। ସରକାର କହୁଛନ୍ତି କି ପ୍ରତ୍ୟେକ ପୋଲିସ କର୍ମୀ ଏବଂ ସୈନିକଙ୍କ ସହ ସମସ୍ତ ଲୋକ ଫିଲ୍ମ ଦେଖିବା ଉଚିତ, ଯାହାଫଳରେ ସେମାନେ ସମସ୍ତେ ଆମକୁ ଆହୁରି ଘୃଣା କରନ୍ତୁ। ଏହିଭଳି ଭାବେ ଜର୍ମାନୀରେ ହିଟଲର କରିଥିଲେ, ଯାହାର ପରିଣାମ 60 ଲକ୍ଷ ଇହୁଦୀଙ୍କୁ ଭୋଗିବାକୁ ପଡ଼ିଥିଲା। ମୁଁ ଜାଣିନାହିଁ ଭାରତରେ କେତେ ଲୋକଙ୍କୁ ଏହି ଘୃଣାର ଦାମ ଦେବାକୁ ପଡ଼ିବ ବୋଲି ଅବଦୁଲ୍ଲା କହିଛନ୍ତି। ଫାରୁକ ଅବଦୁଲ୍ଲାଙ୍କ ଏହି ବୟାନକୁ ନେଇ ପାରଳାଖେମୁଣ୍ଡିର ଅବସରପ୍ରାପ୍ତ ଭାରତୀୟ ସୈନିକ ଶ୍ରୀ ମନୋଜ ଦାସଙ୍କ ପ୍ରତିକ୍ରିୟା।
ଏ ରାଜନେତାମାନେ ଖାସ କରିକି ଉମର ଅବଦୁଲ୍ଲା କିମ୍ବା ଫାରୁକ ଅବଦୁଲ୍ଲା କିମ୍ବା ମହବୁବା, ଏମାନେ କେବଳ ଭାରତକୁ ବିଭାଜନ କରିବାର ହିଁ ସେମାନଙ୍କର ଉଦ୍ଦେଶ୍ୟ, ଆଉ ଜାମ୍ମୁ କାଶ୍ମୀରକୁ ପାକିସ୍ତାନରେ ମିଶାଇବା ଉଦ୍ଦେଶ୍ୟ ସେମାନଙ୍କର, ଆଉ କିଛି ନାହିଁ। ଏ ପିକ୍ଚରରେ ଯାହା ହେଇଛି ପୁରା 100% ସତ ଘଟଣା ଦିଆହେଇଛି। ଆଉ ଏଥି ପୂର୍ବରୁ ବହୁତ ପିକ୍ଚର ବନିଛି, କାଳ୍ପନିକ ପିକ୍ଚର, ସେଗୁଡ଼ା ଉପରେ ଟ୍ୟାକ୍ସ ଫ୍ରି ହେଇପାରୁଛି, ତ ଏ ପିକ୍ଚର ଉପରେ କାହିଁକି ହେଇପାରିବନି? ଆଜି ଯାଏଁ ଏଇ ଜିନିଷ କେହି ହାଇଲାଇଟ୍ କରିନଥିଲେ, ଦୀର୍ଘ 32 ବର୍ଷ ହେଇଗଲା। ଏଇ ଜିନିଷଟାକୁ ଯେଉଁ ସତ୍ୟ ଘଟଣାଟାକୁ ଦେଖାଯାଉଛି ତାହାକୁ କାହିଁକି କରାହେବନି? ଏଥିରେ ଆମେ ଏହି ପିକ୍ଚର ଦ୍ୱାରା ଏ ପିକ୍ଚରଟା ସମସ୍ତେ ଦେଖିବା ଉଚିତ, କାରଣ କିଛି ସଂଖ୍ୟାଗରିଷ୍ଠ ଲୋକଙ୍କୁ ନିର୍ଦ୍ଦିଷ୍ଟ ଜାତିର କେମିତି ସେମାନଙ୍କୁ ବହକେଇକିରି ଅନ୍ୟ ଜାତି ଉପରେ କେମିତି ଅତ୍ୟାଚାର ହେଉଛି, ଆଉ ସେଥିରେ ରାଜନୀତିର ଇଚ୍ଛା ଶକ୍ତି ନଥିବା ଯୋଗୁଁ କେମିତି ସେମାନେ ନିର୍ଯାତିତ ହେଉଛନ୍ତି, ଆଉ ମାନେ ପନିପରିବାକୁ କାଟିଲା ଭଳିଆ କାଟି ଦିଆଯାଉଛି ସେମାନଙ୍କୁ। ଏଭଳି ଅତ୍ୟାଚାରୀ ସେମାନେ ହୋଇଯାଉଛନ୍ତି କି ମନୁଷ୍ୟକୁ ମନୁଷ୍ୟ ରୂପରେ ଦେଖୁନାହାନ୍ତି ସେମାନେ। ଆଉ ଯେତିକି ଏ ପିକ୍ଚରରେ ଦେଖାହେଇଛି ଆକ୍ଚୁଆଲି 100ରୁ 5% ହିଁ ଦେଖାହେଇଛି ଏଇଟା, ଆଉ ଯେଉଁ ଅତି କମ୍ରେ ଏଥିରେ 10,000 ଉପରେ ଲୋକ ମରିଛନ୍ତି। ଦ୍ୱିତୀୟରେ ଯେତେବେଳେ ଏଇଟାକୁ ବଦନାମ କରାହେଉଛି ସେନା, କୌଣସି ସେନା, ମୁଁ ମଧ୍ୟ ଚାକିରି କରିଛି, ଦୀର୍ଘ 5 ବର୍ଷ ଜାମ୍ମୁ କାଶ୍ମୀର ରହିଛି, କୌଣସି ସୈନିକ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦୋଷ ଲୋକଙ୍କୁ ମାରୁନାହାନ୍ତି। ଏବେ ଖାସ କରିକି ମୋଦି ସରକାର ଆସିବା ପରେ ସୁଟ୍ ଆଣ୍ଡ ସାଇଟ୍ କରାହେଇଛି। ଏଇ ଜିନିଷଟା ସେତେବେଳେ ଯଦି କରାହେଇଥିଲା, ସରକାରର ଇଚ୍ଛା ଶକ୍ତି ଯଦି ଥିବ, କୌଣସି ସମୟ ଲାଗୁନି କୌଣସି ଏହି ପ୍ରକାର କାର୍ଯ୍ୟକୁ ରୋକିବା ପାଇଁ, କେବଳ ସୀମିତ ସମୟ ଭିତରେ ଏଗୁଡ଼ାକ ସବୁ କଣ୍ଟ୍ରୋଲ କରିପାରିବ। କିନ୍ତୁ ସେମାନେ ଚାହୁଁଛନ୍ତି ସେମାନଙ୍କର ଭୋଟକୁ ନଷ୍ଟ ନ କରିବେ ଯେପରି, ସେହି ସଂଖ୍ୟାଗରିଷ୍ଠ ଲୋକଙ୍କୁ ନିଜ ସାଥିରେ ରଖି ବାରମ୍ବାର ଜିତୁଥିବେ, ଭୋଟରେ ସତ୍ତାରେ ଆସୁଥିବେ, ସେମାନଙ୍କର କେବଳ ଉଦ୍ଦେଶ୍ୟ। ଆଉ ମାଇନରିଟି ଯେଉଁମାନେ ଅଛନ୍ତି ସେମାନେ ମରନ୍ତୁ କରନ୍ତୁ କୌଣସି, ସେଇଟା ପୁରା ଦେଶରେ ସେଇ ସ୍ଥିତି ହେଇଛି। ଏଇ ଟ୍ୟାକ୍ସ ଫ୍ରି କେବଳ ବିଜେପି ଶାସିତ ରାଜ୍ୟରେ ହିଁ ହେଇଛି। ମୋର ଅନୁରୋଧ, ସାରା ଭାରତରେ କୌଣସି ସରକାର ହେଇଥାଉ, କୌଣସି ପାର୍ଟିର ହେଇଥାଉ, ଏହାକୁ ଫ୍ରି କରିବା ଆବଶ୍ୟକ ଏବଂ ସମସ୍ତ 135 କୋଟି ଜନତାଙ୍କୁ ଏହା ଦେଖିବା ଆବଶ୍ୟକ। କାରଣ ଏଥିରେ ଯାହା ଦେଖାହେଇଛି 100% ଠିକ୍ ଜିନିଷ ଦେଖାହେଇଛି। ଏଥିରୁ ବହୁତ କିଛି ଶିଖିବାକୁ ମିଳୁଛି, ଆମେ କିପରି ଏକତା ହେଇ ରହିବା। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ରାଜ୍ୟ ଓ ଦେଶକୁ ମଜବୁତ କରିବାକୁ ପଡ଼ିବ, ଯାହାଦ୍ୱାରା ଏହିପରି ନୃଶଂସ ଲୋକମାନେ ମୁଣ୍ଡ ଟେକିବା ପୂର୍ବରୁ ହିଁ ସେମାନଙ୍କ ମୁଣ୍ଡ କାଟ କରିଦେବାକୁ ପଡ଼ିବ।